ପୁଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବାଘ ଚମଡ଼ା ରାକେଟ୍। ବୌଦ୍ଧରୁ ଗୋଟିଏ ଲେଖାଏଁ ମହାବଳ କଲରାପତରିଆ ବାଘ ଚମଡ଼ା ଜବତ। 10 ଲକ୍ଷ ଟଙ୍କାର ଡିଲ୍ ବେଳେ ଧରାପଡ଼ିଥିବା ଅଭିଯୁକ୍ତର ବୟାନ ପରେ ଫିଟିଲା ଚୋରା ଚାଲାଣର ଗୁମର। ବର୍ଷେ ଯାଏ ମିଳିବ ମାଗଣା ଚାଉଳ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ନିଜ ସ୍କିମ୍ରେ ବି ଲାଗୁ ପାଇଁ ରାଜ୍ୟ ସରକାରଙ୍କ ଘୋଷଣା। ମାସିକ ମୁଣ୍ଡପିଛା ମିଳିବ 5 କେଜି, ଖର୍ଚ୍ଚ ହେବ 185 କୋଟି। ମୋଦି ଚାଉଳ ବନାମ ନବୀନ ଚାଉଳକୁ ନେଇ ତେଜିଲା ରାଜନୀତି। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ବିଜେପିର ଦୁଇସୂତ୍ରୀ ଫର୍ମୁଲା। ସରକାର ବିରୋଧୀ ଅସନ୍ତୋଷରୁ ଫାଇଦା ସହ ସବୁ ବୁଥରେ ସଂଗଠନ ମଜବୁତ ଉପରେ ଜୋର। ସରକାର ଚଳାଉଛି କିଏ? ନଡ୍ଡାଙ୍କ ମନ୍ତବ୍ୟକୁ ଲୋକଙ୍କ ପାଖେ ପହଞ୍ଚାଇବାକୁ ଦଳର ପ୍ରୟାସ। 8 ଦଫା ଦାବିରେ ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗୁରୁଗର୍ଜନ। ଲୋୟର ପିଏମ୍ଜିରେ ହଜାର ହଜାର ଅଙ୍ଗନବାଡି ଦିଦିଙ୍କ ବିଶାଳ ରାଲି। ମୁଖ୍ୟ ଶାସନ ସଚିବଙ୍କ ସହ ସଂଘର ଆଲୋଚନା ପରେ ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଆନ୍ଦୋଳନ ସ୍ଥଗିତ। ଓଡ଼ିଶାରେ ଦିନକ ପରେ ଲଞ୍ଚ ହେବ 5G ସେବା। ଭୁବନେଶ୍ୱରରେ ଶୁଭାରମ୍ଭ କରିବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 4G ତୁଳନାରେ 10 ଗୁଣା ଅଧିକ ହେବ ଇଣ୍ଟରନେଟ୍ ସ୍ପିଡ୍। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କିଂ କ୍ଷେତ୍ରକୁ ମିଳିବ ବେଶୀ ସୁବିଧା। ପାକିସ୍ତାନରେ ରୋଷେଇ ଗ୍ୟାସ୍ ପାଇଁ ବାଜିରେ ଲାଗିଛି ଜୀବନ। ଏଲ୍ପିଜି ସିଲିଣ୍ଡର ଅହେତୁକ ଦରବୃଦ୍ଧି ଯୋଗୁଁ ପଲିଥିନ୍ ଜରିରେ ଲୋକେ ବୋହୁଛନ୍ତି ଜାଳେଣି ଗ୍ୟାସ୍। ବିସ୍ଫୋରଣରେ 10ରୁ ଅଧିକ ହେଲାଣି ଗୁରୁତର। ସିନେମା ହଲ୍ ଭିତରକୁ ବିନା ଅନୁମତିରେ ନେଇହେବନି ଖାଦ୍ୟ ପାନୀୟ। ବଡ଼ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। କହିଲେ, ସିନେମା ହଲ୍ ଏକ ଘରୋଇ ସମ୍ପତ୍ତି। ଖାଦ୍ୟ ପାନୀୟ ନେବା ଉପରେ ଦର୍ଶକଙ୍କୁ ରୋକିପାରିବେ ସିନେମା ହଲ୍ ମାଲିକ।